4,32,000 ବର୍ଷ କଳି ଯୁଗର ସମୟ ସୀମା। ଦ୍ୱାପର ଯୁଗର ସମୟ ସୀମା ତା ଡବଲ, 8,64,000। ତ୍ରେତୟା ଯୁଗର ଇଣ୍ଟୁ 3 କରିଦିଅ, 12 ଲକ୍ଷ ସମଥିଙ୍ଗ ହେବ ସେ, ବା 13 ଲକ୍ଷ ସେ ଆସିବ। ତେଣୁ ସତ୍ୟ ଯୁଗରେ ତାର କ୍ୱାଡ୍ରାପୁଲ ଇଣ୍ଟୁ 4, 4। ତେଣୁ ଏତିକ ହେଲା ଗୋଟିଏ ଚତୁର୍ଯୁଗ। ଏମିତି 1000 ଚତୁର୍ଯୁଗ ହେଉଛି ବ୍ରହ୍ମାଙ୍କର ଗୋଟିଏ ଦିନ, ଆଉ 1000 ଚତୁର୍ଯୁଗ ହେଉଛି ବ୍ରହ୍ମାଙ୍କର ଗୋଟିଏ ରାତି। ସହସ୍ର ଯୁଗ ପର୍ଯ୍ୟନ୍ତ ଅରହତ ବ୍ରହ୍ମଣ ବିଦୁ। ଗୀତାରେ ଅଛି କି 1000 ଦିବ୍ୟ ଯୁଗ ଯାଏଁ ବ୍ରହ୍ମାଙ୍କର ଗୋଟିଏ ଦିନ ଆଉ ଗୋଟିଏ ରାତି, ଆଉ 1000 ଦିବ୍ୟ ଯୁଗ, ଦିବ୍ୟ ଯୁଗର 4 ଯୁଗ। ତେଣୁ ଏମିତି 1000 ଚତୁର୍ଯୁଗରେ ଗୋଟିଏ କଳି ଯୁଗରେ ଆସିବେ, ଗୋଟିଏ ଦ୍ୱାପର ଯୁଗରେ ଆସିବେ ଭଗବାନ ବୃନ୍ଦାବନ ବିହାରୀ ରାଧାନାଥ ଗୋପୀନାଥ କୃଷ୍ଣ। ଆଉ ତାର ନେକ୍ସଟ କଳି ଯୁଗରେ ଆସିବେ ବ୍ରଜ ଭକ୍ତି, ବୃନ୍ଦାବନ ଭକ୍ତି, ଗୋଲୋକ ବୃନ୍ଦାବନ ଭକ୍ତି ଦେଲା ବାଲା ଗୌର କୃଷ୍ଣ। ଅନ୍ୟ ଯେତକ ରହିଲା 999 କଳି ଯୁଗରେ ବା ଦ୍ୱାପର ଯୁଗରେ କିଏ ଆସିବେ? ଦ୍ୱାରକାଧୀଶ କୃଷ୍ଣ, ମଥୁରାଧୀଶ କୃଷ୍ଣ। କିନ୍ତୁ ବୃନ୍ଦାବନ ବିହାରୀ କୃଷ୍ଣ ଆସିବେନି। ସେଟା କେବଳ ବ୍ରହ୍ମାଙ୍କର ଗୋଟିଏ ଦିନରେ ଅଫରଟା କେବଳ 5 ମିନିଟ୍ ପାଇଁ ଆସିବ। ତେଣୁ 1000 ଚତୁର୍ଯୁଗରେ ଥରେ ଆସନ୍ତି, କାରଣ ଏଇଟା ସ୍ପେଶାଲ। ସ୍ପେଶାଲ ଅଫରଟା ସଦାବେଳେ ରହିବନି। ସ୍ପେଶାଲ ଅଫରଟା ଘଣ୍ଟେ ପାଇଁ ରହିବ, 24 ଘଣ୍ଟାରେ ଘଣ୍ଟେ ପାଇଁ ରହିବ, ସେତେବେଳେ ମାଡ଼ିକି ଯାଇ ଦାବୁଡ଼ିବାର ଅଛି, ବୁଝିଲ? ତେଣୁ ଏଇଟା ଏତେ ଆମେ ସେଥିପାଇଁ କୁହାହେଉଛି, ଚୈତନ୍ୟର କୃପା ଯଦି କରହ ବିଚାର, ବିଚାର କଲେ ଚିତ୍ତେ ପାବେ ଚମତ୍କାର। ଚୈତନ୍ୟ ମହାପ୍ରଭୁଙ୍କର କୃପା ଯିଏ ଥରେ ବୁଝିଛି ସେ ପାଗଳ ହେଇଯିବ। ଏତେ ଏତେ କୃପାଳୁ, ମାନେ ଯାହା ପାଖରେ ଟଙ୍କା ନଥିବ ତାକୁ ତମେ କୋଟି କୋଟି ଟଙ୍କା ଧନ ସମ୍ପତ୍ତି ଦାନ କରିଦବ, ନେ ତୁ ଯା, ପଇସା ନାହିଁ କିଣିବାକୁ, ନେ ଦାନ କରିଦେ ଯା। ତେଣୁ ନମ ମହାବଦନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌର ତ୍ରିସନ୍ନ। ତେଣୁ ରାଧା ପ୍ରେମ କୃଷ୍ଣ ପ୍ରେମ ବୁଝିବା ପାଇଁ ଶୁକଦେବ ଗୋସ୍ୱାମୀ ସକ୍ଷମ ନୁହଁ। ରାଧା ପ୍ରେମ ବୁଝିବା ପାଇଁ ଯିଏ ଭାଗବତର ପ୍ରବକ୍ତା, ଭଗବାନ ଶିବ ସକ୍ଷମ ନୁହଁ, ସଦାଶିବ ବ୍ରହ୍ମା ସକ୍ଷମ ନୁହଁ, ସ୍ୱୟମ୍ଭୁ ବ୍ରହ୍ମା ସକ୍ଷମ ନୁହଁ। ସେଇଟା ଆମକୁ ଦଉଛନ୍ତି ମାଗଣାରେ। ନେ ତୁ କଳି ଯୁଗ ଲୋକ ଆସିଛୁ, ଧର ଯା ତୁ ଆଡ଼େ ବୁଝେ, ମିଶି ଭକ୍ତ ସଙ୍ଗ କରେ, ବୁଝିବାକୁ ଚେଷ୍ଟା କରେ, ନେ ତାକୁ ଦଉଛି, ଫ୍ରି ଦଉଛି, ନେ। ସମୟ ନାହିଁ, ଲୋକର ମୂଲ୍ୟ ବୁଝିନାହାନ୍ତି। ଅଫର କଥାଟା ଶୁଣିଛନ୍ତି କି ସ୍ପେଶାଲ ଅଫର ମିଳୁଛି ବୋଲି? ତାଙ୍କ ନାଁ ପଳେଇସନ୍ ଧାଇଁବେ ସିଏ ଦୋକାନକୁ, ଭାଇ ମିଳୁଛି ମାଗଣା, ଧାଇଁଯା ଧାଇଁଯା ଧରିକି ଆସିବୁ ଭରି, କୋଟିଏ ଟଙ୍କା ଜିନିଷଟା ମାଗଣା ମିଳୁଛି। ଆମେ ଶୁଣିନେ, ଧାଇଁବା କେମିତି ଆମେ? ସେ କହିଛି ବିଚାର କରିନାହାନ୍ତି ଲୋକମାନେ ନା, କ'ଣ ଦେଇଛନ୍ତି ମହାପ୍ରଭୁ, କ'ଣ ଦେବାକୁ ଆସିଛନ୍ତି। ଏ କୃଷ୍ଣ ନାଁର ଏ ଅର୍ଥ ଲୋକ ବୁଝିନାହାନ୍ତି, ଆଉ କ'ଣ ନେବେ, କ'ଣ ତାଙ୍କ ରୂପ ବୁଝିବେ, କ'ଣ ତାଙ୍କ ଲୀଳା ବୁଝିବେ। କୃଷ୍ଣ ଅର୍ଥ ସର୍ବାକର୍ଷଣୀୟ, କୃଷ୍ଣ ଅର୍ଥ ଆକର୍ଷଣ, ଣ ଅର୍ଥ ଆନନ୍ଦ। ତେଣୁ କୃଷ୍ଣ ଯିଏ ତମକୁ ଆକର୍ଷଣ କରନ୍ତି, ସର୍ବାକର୍ଷଣୀୟ, ତାକୁ ଆନନ୍ଦ ପ୍ରଦାନ କରନ୍ତି। ତେଣୁ ରାଧାଙ୍କ କଥା କ'ଣ କହିବା, ରାଧା ତ ଆହୁରି କୃଷ୍ଣଙ୍କୁ ଯିଏ ପାଗଳ ବନେଇ ଦିଏ ସେ ରାଧାରାଣୀଙ୍କର ପ୍ରେମ, ରାଧାରାଣୀଙ୍କର ଭକ୍ତି। ପ୍ରେମ ଅର୍ଥ ଅଲଗା କିଛି ନୁହଁ, ଭକ୍ତି, ଭକ୍ତିମୟୀ ସେବାକୁ ପ୍ରେମ କୁହାଯାଏ। ପ୍ରେମ ଅର୍ଥ କିଛି ଖରାପ ଜିନିଷ ନାହିଁ। ସଂସାରରେ ଆମେ ତ ଖରାପ ଆଙ୍ଗଲ ଦେଖୁଛେ, କାରଣ ଆମର କାମ ଅଛି ବୋଲି। ଯାହାର କାମ ବିନାଶ ହେଇଯିବ ସେ ପ୍ରେମ ଅର୍ଥ ଭକ୍ତିମୟୀ ସେବା ବୋଲି ବୁଝାଯାଏ ତାକୁ। ସମସ୍ତେ ଏଠି ସେବା, ପ୍ରେମ ଯାହା କରୁଛେ ଆମେ ସେବା କରୁଛେ କି ନାହିଁ, ଯାହାକୁ ଭଲ ପାଉଛେ ଆମେ, ସେଇଟାକୁ ଭଲ ପାଇବା କୁହାଯାଏ। ନିଷ୍କାମ ସେବାଟାକୁ ଭଲ ପାଇବା କୁହାଯାଏ। ଆଉ ଯିଏ କାମନା ରହିତ ସ୍ୱାର୍ଥୀ କାମ କରିବ, ସେବା କରିବ, ତାଙ୍କୁ କ'ଣ କହିବ କି? ତାଙ୍କୁ କହିପାରିବନି କିଛି ନା। ତେଣୁ ସେ ନିସ୍ୱାର୍ଥ ସେବା ନୁହେଁ, ତେଣୁ ସେ ସ୍ୱାର୍ଥୀ ବାଲା ସେବା। ତେଣୁ ନିସ୍ୱାର୍ଥ ସେବାକୁ ଆମେ କରିବା ପାଇଁ ପ୍ରେମ ହେଇଥିବା ଦରକାର ଆମକୁ, ନିଷ୍କାମ ପ୍ରେମ। ତେଣୁ ଇଏ ହେଇଗଲା ଆମର ରାଧା ତତ୍ତ୍ୱ। ତ ଆମେ ପ୍ରବେଶ କରିନେ, ପ୍ରବେଶ କଲେ ସେଇଟା ଅଲଗା ଜିନିଷ ଥାଉ। ତେଣୁ ଆମେ ଗୌରାଙ୍ଗ ମହାପ୍ରଭୁ ଚର୍ଚ୍ଚା କରୁଥିଲେ କି କେତେ ମହାବଦନ୍ୟାୟ, ଅଦ୍ଭୁତ କାରୁଣ୍ୟ, ଅଦ୍ଭୁତ ବଦାନ୍ୟ, ଅଦ୍ଭୁତ ଔଦାର୍ଯ୍ୟ।
ଜାଣିକି ଯୁଗ୍ମ ଅବତାର।
ସେଇଟା ତ ଆମେ ଚର୍ଚ୍ଚା କରିବା, ରାଧା ତତ୍ତ୍ୱ ଆସିଲେ ପ୍ରଚାର କରିବା, ସେଇଟା ତତ୍ତ୍ୱ କରିବା ଆମେ କି ଚୈତନ୍ୟ ମହାପ୍ରଭୁଙ୍କର କ'ଣ ରାଧାକୃଷ୍ଣ ପ୍ରଣୟ ବିକୃତି ହ୍ଲାଦିନୀ ଶକ୍ତି ରସ୍ମାତ୍ ଏକାତ୍ମନ ବିଭ୍ରଦେହ ଭଦମ ଚୈତନ୍ୟାଖ୍ୟಂ ପ୍ରକଟମଧୁମ ତଦ୍ୱୟಂ ଚୈକ୍ୟମ ଆତ୍ମ ରାଧା ଭାବ ଦ୍ୟୁତି ସୁବଳିତಂ ନବମୀ କୃଷ୍ଣ ସ୍ୱରୂପମ। ଏସବୁ ବିଜ୍ଞାନ ଜିନିଷ, ସବୁ ବିଜ୍ଞାନ କ'ଣ? ଏଇଟା ସବୁ ଆଧ୍ୟାତ୍ମିକ ବିଜ୍ଞାନ, ରସ ବିଜ୍ଞାନ। ରସ ଯୋଗୁଁ ଭଗବାନ ଅଲଗା ଅଲଗା ହେଇଛନ୍ତି ନା ଆଉ। ରସ ଭାଇ ସହ ଏକ ବହୁଶ୍ୟାମ। ଭଗବାନ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ। ସେ ରାଧାରାଣୀ କାହିଁ କାଢ଼ିଛନ୍ତି, ବଳରାମଙ୍କୁ କାହିଁ କାଢ଼ିଛନ୍ତି, ଏତେ ବିଷ୍ଣୁ ତତ୍ତ୍ୱ, ଏତେ ଶକ୍ତି ତତ୍ତ୍ୱ, ଏତେ ଜୀବ ତତ୍ତ୍ୱ କାହିଁ କାଢ଼ିଛନ୍ତି? ସେ ଆନନ୍ଦକୁ ବର୍ଦ୍ଧନ କରିବା ପାଇଁ, ଆନନ୍ଦକୁ, ଆନନ୍ଦ ସାଗରକୁ ବଢ଼େଇ ଚାଲିବେ, ବଢ଼େଇ ଚାଲିବେ, ବଢ଼େଇ ଚାଲିବେ। ସେଥିପାଇଁ ବହୁତ ଲୋକର ଆନନ୍ଦ ଆସେ, ଗୋଟେ ଲୋକର ଆନନ୍ଦ ଆସିବନି। ଆଦାନ ପ୍ରଦାନ, ରସ ତତ୍ତ୍ୱ ଆଦାନ ପ୍ରଦାନ ନହେଲେ, ସମ୍ବନ୍ଧ ନହେଲେ ଆନନ୍ଦ ଆସିବ କି ତମକୁ?
କେମିତି ଆସିବ? ଜଣକୁ ଜଣେ କେମିତି ଆନନ୍ଦ ଆସିବ?
ଆମ ଭିତରେ ଆମେ ଆତ୍ମା କାହିଁ କହୁଛେ? ପରମାତ୍ମା ଅଛନ୍ତି, ଭଗବାନ ଆଦାନ ପ୍ରଦାନ ହଉଛି ବୋଲି ଆମେ ଆନନ୍ଦ ଆସୁଛି, ଆତ୍ମାରାମ ଯିଏ। ତେଣୁ ଭଗବାନ ତ ନିଜ ପରମାତ୍ମା, ସେ ଆନନ୍ଦ କାହା ହାତରେ ନେବେ? ନିଜ ଆତ୍ମା ସାଙ୍ଗରେ ନା। ନିଜ ଆତ୍ମାକୁ କାଢ଼ିଦେଲେ ସେ ରାଧାରାଣୀ ବଳରାମ। ରାଧାରାଣୀଙ୍କ ବାହାରିଲା ସବୁ ଶକ୍ତି, ରାଧାରାଣୀଙ୍କ ବାହାରିଲା, ବଳରାମଠୁ ସବୁ ବିଷ୍ଣୁ ତତ୍ତ୍ୱ ବାହାରିଲା, ଜୀବ ତତ୍ତ୍ୱ ବାହାରିଲା, ମହାମାୟା ଯୋଗମାୟା। ତେଣୁ ଏସବୁ ବହୁତ ବିସ୍ତୀର୍ଣ୍ଣ ଜିନିଷ ବୁଝିବା ପାଇଁ। ତେଣୁ ଇଏ ହେଇଗଲେ ଆମର ଗୌର ତତ୍ତ୍ୱ। ଗୌରାଙ୍ଗ ମହାପ୍ରଭୁଙ୍କର ବଦାନ୍ୟତା ବୁଝିଲେ ଆମେ ପାଗଳ ହେଇଯିବା। ଏତେ ମାନେ ଜିନିଷ ଦେବାକୁ ଆଇଛନ୍ତି ଆମକୁ, ଆତ୍ମା ଜିନିଷ, ଶରୀର ଜିନିଷ ନୁହଁ, ଶରୀରଗତ ଜିନିଷ ନୁହଁ, ଆତ୍ମା ଯେଉଁଥିପାଇଁ ଭୋକିଲା। ତମେ ସଂସାରରେ ଯେମିତି ଆମେ କହିଛ, ଗୋଟେ ମାଛଟାକୁ ପାଣି ଭିତରୁ ଆଣିକି ତମେ ଯାହା ଦେଇଦିଅ ସଂସାର ଭିତରେ, ସେ ସନ୍ତୁଷ୍ଟ ରହିବ? ଛଟପଟ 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 ହଉଥିବ, ତାକୁ ପାଣିରୁ କାଢ଼ିଦେଲେ ନା। ଜଳ ହିଁ ଜୀବନ, ମାଛର ଜୀବନ କ'ଣ? ଜଳ। ସେମିତି ଆମର ଆତ୍ମା ଆସିଛି କୋଉଠୁ? ବୈକୁଣ୍ଠ ଜଗତରୁ, ଗୋଲୋକ ବୈକୁଣ୍ଠରୁ ଆସିଛି ଆମର ଆତ୍ମା, ଏଠିକି ପ୍ରବେଶ କରିଛି ଆସିକି ଫସି ଯାଇଛେ। ଯୋଉ କାରଣରୁ ହଉ ଆମେ ଫସି ଯାଇଛେ। ଅନାଦି କର୍ମ ଫଳେ ପଡ଼ି ଭବାର୍ଣ୍ଣବ ଜଳେ, ଅନାଦି କର୍ମ ଫଳରୁ ଆମେ ଭବାର୍ଣ୍ଣବ ଜଳେ ପଡ଼ିଛେ। କିନ୍ତୁ ସେଇଟା ଅଲଗା ପ୍ରଶ୍ନ କି କେମିତି ଆସିଲେ, କ'ଣ କରିବା, ତାପରେ ଅଲଗା ଟପିକ୍ ସେ ଗୋଟେ ପୁଣି ବିସ୍ତୀର୍ଣ୍ଣ। ତେଣୁ ପ୍ରଥମେ ଆମେ ଆସିଛେ ତ ଏଠୁ ଯିବା କେମିତି ସେଟା ଦେଖ। କୂଅ ଭିତରେ ଫସି ଯାଇଛି ଜଣେ, ଯଦି ଗୋଟେ ଅନ୍ଧ କୂଅ ଭିତରେ ପଶି ଯାଇଛି, ସେ କହିବ କି? ସେ କହିବ କି ଅନ୍ଧ କୂଅରୁ କେମିତି ବାହାରିବ ବୋଲି?
ଭୋଗ ଦିଅ।
ସେ କହିବ ଅନ୍ଧ କୂଅରୁ କ'ଣ ହବ, କେମିତି ବାହାରିବା କୁହ, ତାପରେ ତ ଚର୍ଚ୍ଚା କରିବି ଯାଇକି। ତେଣୁ ଅନ୍ଧ କୂଅଟାକୁ ବାହାର, ତାପରେ ତମେ କହିବ କେମିତି ପଶିଲି, ଆଉ ପଶିବି କି ନାହିଁ, ସେଇଟା ତମେ ପରେ ପଚାରିବ। ଆଉ ବାହାର ନହେଲେ ବଇଥା ଭିତରେ କହିଲେ ପ୍ରଶ୍ନ ପଚାରିବ ବଇଥା ଭିତରେ, ଆମେ କାଢୁଛି ଶୀଘ୍ର ପଳେଇଆ, ତାପରେ କଥାବାର୍ତ୍ତା ହବା। ତେଣୁ ସେଇଆ ତତେ ମିଳୁଛି ଗୋଟେ ଦଉଡ଼ି, ଚଢ଼ିକି ପଳେଇଆ ଉପରକୁ। ଏଇଟା ହଉଛି ଦଉଡ଼ି। ଏ ଯୋଉ ହରିନାମ ହଉଛି ପୋଲ ଭବସାଗର ଲଙ୍ଘନ କରିବା ପାଇଁ, ଏଇଟା ହଉଛି ଦଉଡ଼ି ଅନ୍ଧକୂଅରୁ ବାହାରକୁ ଆସିବା ପାଇଁ। ଭବସାଗରର ସେତୁ କିଏ? ହରିନାମ। ବୈକୁଣ୍ଠକୁ ସେତୁ ପଡ଼ିଛି ଭବସାଗରକୁ ଯିବା ପାଇଁ, ବ୍ରିଜ। ତେଣୁ ପ୍ରଶ୍ନ ବେଶୀ ପଚାରିବା ଆବଶ୍ୟକ ନାହିଁ। ରାସ୍ତା କିଛି ଅଛି କି ଆଉ? ରାସ୍ତା କିଛି ଅଛି ତ ଚେଷ୍ଟା କର ଯାଇକି ଦେଖିବା। ତେଣୁ ଇତିହାସ ହିଁ ସାକ୍ଷୀ। ତେଣୁ କହିବ, ମୁଁ ଏ ରାସ୍ତାରେ ଯିବି, ଇତିହାସ ଯାଇଛନ୍ତି ଲୋକଟେ ହେଲେ ତୁ ଦେଖେ, ଯିବା ଆବଶ୍ୟକ କ'ଣ? ଆଗ ଇତିହାସକୁ ତୁ ଗବା, ଇତିହାସ ମୁଖ ସାକ୍ଷୀ ତୋର। କହିବ ନାଇଁ ମୁଁ ଗୋଟେ ତପସ୍ୟା କରିକି ପଳେଇବି। ଦେଖ କେତେ ଲୋକ ତପସ୍ୟା କରିଛନ୍ତି, କୋଉ ଯାଏଁ ଗଲେ ତୁ ଦେଖୁନୁ, ଇତିହାସ ସବୁ ଅଛି, ଦେଖେ ଭାବେ। ବ୍ରହ୍ମବାଦୀ ହେଇକି ଲଙ୍ଘନ କରିଯିବି, ଇତିହାସ ଗବା, ଇତିହାସ ମୁଖ ସାକ୍ଷୀ। ବ୍ରହ୍ମବାଦୀ ହେଇ କେଡ଼େ କେଡ଼େ ବ୍ରହ୍ମବାଦୀ ସବୁ ଭକ୍ତ ହେବାକୁ ପଡ଼ିଲା ବାଧ୍ୟ। ଶୁକଦେବ ଗୋସ୍ୱାମୀ ଭଳିଆ ବ୍ରହ୍ମବାଦୀ କେହି ନାହାନ୍ତି ସଂସାରରେ। ଆମର ଚତୁର୍କୁମାର ବ୍ରହ୍ମାଙ୍କର ଚାରିପୁତ୍ର, ତାଙ୍କ ଭଳିଆ ବ୍ରହ୍ମବାଦୀ ବ୍ରହ୍ମଜ୍ଞାନୀ କେହି ନାହାନ୍ତି ସଂସାରରେ। ଶଙ୍କରାଚାର୍ଯ୍ୟ, ଆଦି ଗୁରୁ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ଯିଏ ଶିବଙ୍କର ସାକ୍ଷାତ ଅବତାର, ତାଙ୍କ ଭଳିଆ ବ୍ରହ୍ମବାଦୀ କେହି ନାହାନ୍ତି। ସିଏ ବି କହିଲେ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ।